ନାଇଁ, ଆଜି ସକାଳୁ ତ ଯେ ଆପଣମାନେ ବି ଜାଣିଥିବେ ଯେ ଇରିଗେସନର ଯେଉଁ ଜେନାପୁର ଆମର ଯେଉଁ ଡେଞ୍ଜର ଲେବୁଲ୍ ଅଛି 67 ମିଟର, ସେଇଟା ସକାଳୁ ଆକ୍ଚୁଆଲି ଯେଉଁ ଉପରମୁଣ୍ଡରେ ଯେଉଁ ଅଛି ବର୍ଷା, ଅବିଶ୍ରାନ୍ତ ବର୍ଷା ପାଇଁ ଅନୁଗୁଳ, ତାଳଚେର, ଢେଙ୍କାନାଳ ସେ ବର୍ଷା ପାଇଁ ଆଜି ସକାଳୁ ସେ ପାଣି ବହୁତ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବି ଆମର ଡେଞ୍ଜର ଲେବୁଲ୍ଠୁ ତଳେ ଅଛି। ତ ତା ପାଇଁ ଯେହେତୁ ଆମର ବ୍ରାହ୍ମଣୀ ବଢ଼ିଲେ ଏବଂ ତା'ର ସିଷ୍ଟର କନସର୍ନ ଖରସ୍ରୋତା ଯେଉଁଟା ଆମର ଅଛି ଖରସ୍ରୋତାରେ, ସେଇଠି ଯେଉଁ ବଢ଼ିଲେ ଆମ ବରୀ ବ୍ଲକ ବହୁତ ମାତ୍ରାରେ ପ୍ରଭାବିତ ହୁଏ, ଆପଣମାନେ ଜାଣିଥିବେ। ତେଣୁ ଆମେ ସବୁ PRI ମାନଙ୍କର ଡାକିଥିଲୁ, ଲାଇନ୍ ଡିପାର୍ଟମେଣ୍ଟ ଏବଂ ଯେତିକି ବ୍ଲକ ଅଫିସିଆଲ୍ସ ଅଛନ୍ତି, ତହସିଲଦାର, ସମସ୍ତଙ୍କୁ ତାଙ୍କୁ ଆଲର୍ଟ ମୋଡ଼ରେ ରଖିବାକୁ କହିଲୁ। ଯେତେବେଳେ ସିଚୁଏସନ୍ ଅନୁସାରେ ଆମେ ପଦକ୍ଷେପ ନେବାକୁ ଦିଆଯାଇଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଏସ୍ଆର୍ସିଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଯେତେବେଳେ ଯାହା ଦରକାର ପଡ଼ୁଛି ଆକର୍ଡ଼ିଂଲି ଆମେ ପଦକ୍ଷେପ ନେବୁ। ଏବଂ ଲୋ ଲାଇଂ ଏରିଆରେ ଯେଉଁଟା ଅଛନ୍ତି ତାଙ୍କୁ କହୁଛୁ, ଯଦି ସିଚୁଏସନ୍ ଏରାଇଜ୍ କରୁଛି ଆମକୁ ମେସେଜ୍ ଦେବେ ଏବଂ ଆକର୍ଡ଼ିଂଲି ସେମାନେ ପ୍ଲାନ୍ କରିବେ ଫର୍ ଇଭାକୁଏସନ୍। ୱାନ୍ସ ଇଭାକୁଏସନ୍ ଯଦି କରୁଛନ୍ତି, ତାଙ୍କୁ ପୁଣି କୁକଡ ଫୁଡ଼୍ ଦେବା ପାଇଁ ବି ଯାହା ନର୍ମ ଅନୁସାରେ ସେଇଟା ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆମେ ଏଜ୍ ଅଫ୍ ନାଉ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଆଶା କରୁଛୁ, ଡେଞ୍ଜର ଲେବୁଲ୍ ଛୁଇଁ ପାରେ କି ନ ଛୁଇଁ ପାରେ ସେଇଟା ଇରିଗେସନ୍ କହିପାରୁନି, କାହିଁକିନା ରେଙ୍ଗାଳି ଡ୍ୟାମ୍ ଆମର ଖୋଲି ନାହିଁ। ଯାହା ହେଇଛି ବର୍ଷା ପାଣିରେ ପାଣି ବଢ଼ୁଛି। ତ ଆମେ ଆଶା କରୁଛୁ ସେମିତି କିଛି ବଡ଼ ଧରିବନି। ତଥାପି ଆମେ ଯେହେତୁ ଗୋଟେ ଏକ୍ସପେକ୍ଟେସନ୍ ରହୁଛି ବା ଆଣ୍ଟିସିପେସନ୍ ରହୁଛି, ତେଣୁ ଆମେ ସମସ୍ତେ ସତର୍କ ରହିଛୁ ବର୍ତ୍ତମାନ ସୁଦ୍ଧା।
କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସେମିତି ପ୍ରଶାସନ?
ନାଇଁ,
ଖବର ଆସିଲାଣି କି କୋଉଠି ବନ୍ୟା ଜଳ ପହଞ୍ଚିଲାଣି?
ନାଇଁ, ଆମେ ଯେମିତି ବି କହୁଥିଲୁ, କିଛି ପାଳସାହି ଏବଂ ଭୋଦୁଅର କିଛି ପାଣି ମରିଥିଲା। ଆମ ତହସିଲଦାର ଯାଇଥିଲେ, ଦେଖିକି ଯାଇଛନ୍ତି, ଦେଖିକି ଆସିଛନ୍ତି। କିନ୍ତୁ ସେଭଳିଆ କିଛି ଆଲାର୍ମିଂ ସିଚୁଏସନ୍ ହେଇନି। ଆମେ ଆଶା କରୁଛୁ ସେମିତି କିଛି ହେବନି। ଯଦି ବି ହେଉଛି, ଆମେ ଇନ୍ ଅଲ୍ ରେଡ଼ିନେସ୍ ଅଛୁ।